ତତେ ମନା କରିଥିଲି କହିବୁନି ଟି?
ମୁଁ କାହାକୁ କହିନି ତ।
ତୁ କାହାକୁ କିଛି କହିନୁ?
ନାଇଁ, ମୁଁ କାହାକୁ କିଛି କହିନି ତ କଣ କି?
ସତ। ତାପରେ ତୁଷାର ବି ମେସେଜ କରିଛି, ଏବେ ମୁଁ ଦେଖିଲି।
ମୋରି ମେସେଜ ଚାରିଆଡ଼େ।
ଯା ମ, ସେମାନେ ପର୍ସନାଲ ମେସେଜ ନିଜେ ନିଜେ ଲେଖିକି କରୁଛନ୍ତି।
ଟାଇମିଂ ଦେଖ, ଟାଇମିଂ ଦେଖ, ଶୁଣ।
ଏବେ କରିଛନ୍ତି।
ତା ମାନେ
ତୁଷାର ମତେ ୱିଶ କରିଛନ୍ତି ସକାଳ ତମ ଆଗରୁ, ହେଲା। ହଁ, ସିଏ ଆସିକି ରାତି ନିଦ୍ରା ହେଇକି ହୋଲ୍ ନାଇଟ୍ ସୁଟିଂରୁ ଆସିକି ମତେ ୱିଶ କରିଛି ଆଗେ, ହେଲା।
Happy birthday, love you.
Love you.
Happy birthday, love you.
Thank you, thank you. ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରନ୍ତି କି ମାଧ ପାଇଁ କମେଣ୍ଟ କରନ୍ତି କି ଭାଇ ହେଇକି ଭଉଣୀ ଘରେ ରୋଷେଇ କରୁଛି, ତମକୁ ଲାଜ ମାଡ଼ୁନି କି ତାକୁ ଲାଜ ମାଡ଼ୁନି, ଏମିତି କହନ୍ତି। ଆଉ ତୁଷାର ପାଇଁ ବି କମେଣ୍ଟ କରନ୍ତି କି। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସକାଳ 8ଟା। ମୁଁ ଗାଧୋଇ ପାଧେଇକି ଆସିସାରିଲିଣି। ଆଉ ପ୍ରବଳ ରାତି ସାରା ବର୍ଷା ହେଉଛି। ରୋଡ଼ କେମିତି ହେଇଯାଇଛି କାଦୁଅ ହେଇକି। ଆଉ ମସ୍ତ ବାଲା ପାଗ ଦେଇଛି, ମାନେ ପୁରା ଜମା ବି ଖରା ନାହିଁ, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି, ପୁରା ମନ ଖୁସି ହେଇଯାଉଛି ବାଲକୋନି ଠିଆ ହେଲା ବେଳକୁ। ଆଉ ରାତି ସାରା ବର୍ଷା ହେଉଛି କାଲି। ତ ଛୁଆମାନେ ଦୁଇ ଜଣ ଯାକ ଶୋଇଛନ୍ତି, ଉଠି ନାହାନ୍ତି। ତ 8ଟା ବାଜିଛି, ଉଠେଇନି, ଆଉ ଟିକେ ପରେ ଉଠେଇବି। ଆମେ ଚା ପିଇସାରୁ ଆଉ ତାପରେ ଉଠେଇବି ସେମାନଙ୍କୁ। ଉଠେଇକି ସେମାନେ ଆଜି ବି ଟ୍ୟୁସନ୍ ନାହିଁ, ତ ବ୍ରସ୍ କରିକି ଖାଇ ପିଇକି ପାଠ ପଢ଼ିବେ ବସିକି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, କହିବି ନା ନାଇଁ, ମୋତେ ଲାଜ ଲାଗୁଛି। ହଁ, କହିଦେଉଛି। ତ ଆଜି ହେଉଛି ହାପି ବାର୍ଥଡେ ଟୁ ମି। ଆଉ ଆଶା କରିବି କି ଆପଣମାନେ ଢେର ସାରା ବ୍ଲେସିଂସ୍ ଦେବେ, ଢେର ସାରା ଭଲ ପାଇବା ଦେବେ। ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇ ଆସୁଛନ୍ତି, ବ୍ଲେସିଂସ୍ ଦେଇ ଆସୁଛନ୍ତି, ତ ଆଜି ଟିକେ ଅଧିକା ଦେଇଦେବେ, ଆଉ ଏତିକି ରିକ୍ୱେଷ୍ଟ। ଆଉ ହଁ, ଭିଡ଼ିଓକୁ ପୁରା ଦେଖିବେ, କେଉଁଠି ବି ସ୍କିପ୍ କରିବେନି। କ'ଣ ସେଲିବ୍ରେସନ୍ ହେବ ମୁଁ ଜାଣିନି। ମେଘ ଘଡ଼ଘଡ଼ି କେତେ ଜୋର ସାଉଣ୍ଡ ହେଉଛି। ଆଜି ବର୍ଷା ଆହୁରି ଜୋର ହେବ ବୋଧେ। ହଉ, ଦିନ ସାରା ଭାରି ଗରମ ହେଉଛି, ପୁରା ଅବସ୍ଥା ଖରାପ ହେଇଯାଉଛି ମୋର। ତ କେଉଁଠି କହୁଥିଲି ଭୁଲିଗଲି। ହଁ, କ'ଣ ସେଲିବ୍ରେସନ୍ ହେବ ମୁଁ ଜାଣିନି। ଆଉ ଯାହା ବି ସେଲିବ୍ରେସନ୍ ହେବ, ଯଦି ବି କିଛି ହେଲା, ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ କ'ଣ, ଆଉ କିଛି ନାହିଁ। ଢେର ସାରା ଭଲ ପାଇବା ଦିଅ। ତ ମୁଁ ଚାଲିଲି ଏବେ ଘର ଭିତରକୁ, ସେମାନଙ୍କୁ ଉଠେଇ।
Happy birthday.
ହଁ,
Happy birthday, Mama.
କ'ଣ କହୁଛୁ? କ'ଣ କହୁଛୁ?
Love you.
ପୁଅ, ତୁ ନଙ୍ଗୁ ହେଇଛୁ, ଡାଇପର ପିନ୍ଧିଛୁ। କ'ଣ କହୁଛୁ? ପାଟିରୁ କାଢ଼ି କହିଲେ ଆଉଥରେ।
Happy birthday, love you.
Love you.
Happy birthday, love you.
Thank you, thank you.
God bless.
ତମର ମନେ ନଥିଲା ନା?
କାଇଁ, ମାନେ ସକାଳୁ ଯାଇ ୱିଶ କଲି ନା। ତମେ ମନ ନଥିଲା, କାଲି ମନ ନଥିଲା, କିନ୍ତୁ ଫେସବୁକରୁ ଦେଖିଦେଇକି।
ହଁ, ସେଇଆ ପରା, ମନେ ଥିଲେ ମତେ ରାତିରେ ୱିଶ କରିଥାନ୍ତ।
କିନ୍ତୁ ସତ କଥା କହିବି, କୁନି ଫୋନ କରିକି କହିଲା ଭୁଲ।
କୁନି ଫୋନ କରି କହିଲା, ମୁଁ ତାକୁ ମନା କରିଥିଲି କହିବୁନୁ।
କହିଥିଲା ବି କହିବ ନାହିଁ ମାନେ, କିନ୍ତୁ ସେ କହିଛି ଯେହେତୁ ତା ନାଁଟା ଲୁଚେଇଲେ କମ ସେ କମ ଏଇ ଟାଇପର।
ମତେ ସିଏ ବି ଭୁଲି ଯାଇଥିଲା, ହେଲା।
ନାଇଁ, ମୁଁ ତାପରେ ସେ କହିଲା ପରେ ବି ମୁଁ କନଫ୍ୟୁଜ ହେଲି, ମୁଁ ଫେସବୁକକୁ ଗଲି।
ସିଏ ବି ରାତିରେ ଭୁଲି ଯାଇଥିଲା ମତେ ୱିଶ କରିବା ପାଇଁ, ହେଲା।
ମୁଁ ତ କାଲି ଭୁଲି ଯାଇଛି ନା ମୁଁ।
Happy birthday to you, happy birthday to you.
ମୋର ହାପି ବାର୍ଥଡେ ନୁହଁ, ମତେ କଣ କହୁଛ?
ଆଉ
ତମର। ହୁଁ, ମତେ କଣ କହୁଛ? ମୋର ନୁହଁ।
ସେଇ ମାମାଙ୍କୁ କଣ ଦବୁ? ସେଇ ମାମାଙ୍କୁ କଣ ଗିଫ୍ଟ କରିବୁ?
କଣ ଗିଫ୍ଟ କରିବି? ମନେ ପକାଇ ଦିଅ।
ଗୋଟେ ଭଲ ଚିତ୍ର ଆଙ୍କିକି ମାମାଙ୍କୁ ଦେଇପାରିବୁ, ଆର୍ଟ କରିକି। ଆଉ ତୁ ଛୋଟ ପିଲା ନା, ତୁ କିଣିକି ଦେଇପାରିବୁନି, ତୁ ଆର୍ଟ କରିକି ଦେଇଦେବୁ, ମାମା ଖୁସି ହବ। ତୁ କଣ ଦବୁ କି ମାମାକୁ ଆଜି ଗିଫ୍ଟ?
ଯାଉ, ଚା ଆଣେ।
କଣ ଦବୁ?
ଚା ତ କିଚେନକୁ ପଳେଇ ଆସିଲି ଚା ଗରମ କରିବା ପାଇଁ। ଆଉ ଏଇଠି ଆସି ଚୁଟି ଟେକିଦେଲି, କାହିଁକିନା ଏଠି ମୋତେ ପ୍ରବଳ ଗରମ ଲାଗୁଛି ଆଉ ବାଲକୋନିରେ ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ଚୁଟି ଖୋଲା କରିଥିଲି। ଆଉ ଛୁଆମାନେ କେମିତି ୱିଶ କଲେ ମିଷ୍ଟି ଆଉ ବୁଲ, ଆପଣମାନେ ଶୁଣିଲେ ନା? ଆକ୍ଚୁଆଲି ନା, ଛୁଆମାନେ ୱିଶ କଲେ ଭାରି ଖୁସି ଲାଗେ। I am so happy today, କାହିଁକିନା ଦୁଇ ଜଣ ଯାକ, ମିଷ୍ଟି ତ କଥା କହିପାରୁଥିଲା 2-3 ବର୍ଷ ପୂର୍ବରୁ, ଆଉ ପୁଅ ଆଜି କ୍ଲିଅରଲି କହିଲା, "Happy birthday to you, I love you, happy birthday to you, love you." ମୋତେ ବହୁତ ଖୁସି ଲାଗିଲା ଶୁଣି।
ନିମିକି, କାଲି ଗୋଟେ ନିମିକି ଯୋଉ ଦେଇନଥ ସନ୍ଧ୍ୟାବେଳେ।
ଏଇଟା ମୁଁ ଆଣିଥିଲି ପୁରା, କେଡ଼େ ବଡ଼ ବଡ଼ ନିମିକି।
କାଲି ମୋ ଝିଅ ତାକୁ ଲୋଭ କରି କରି ମତେ
ଏଇଟା ମୁଁ ତମକୁ ଗିଫ୍ଟ ଦେଇଥିଲି।
ଠିକ ଅଛି।
ଭଲ ଲାଗୁନି?
ମୁଁ ତମକୁ ଆଜି ଅଣ୍ଡା 12ଟା ଗିଫ୍ଟ ଦେବି।
ହଁ।
ଅଣ୍ଡା ରୋଷେଇ କରିବ, ତମେ ମତେ ଯଦି ନିମିକି ଗିଫ୍ଟ କରିବ।
ତମେ ଖୁସିରେ ଖାଉଛ କି ନାଇଁ କୁହ?
ମାନେ ଭଲ ହେଇଛି।
ଖୁସିରେ ଖାଉଛ ନା? କାଲି ଖାଇଲ ସନ୍ଧ୍ୟାବେଳେ, ପୁଣି ଏବେ ଖାଉଛ।
ସେଇବା କହୁଛି, କାଲି ତମ ଝିଅ ମତେ ଖୁଆଇଥିଲା କି?
ସେଇଆ ତ, ପୁଣି ଏବେ ବିସ୍କିଟ କାଢିକି ପୁଣି ୟାକୁ ଥୋଇଲ, ତେଣୁ ଏଇଟା ଖୁସି ଖୁସି।
ଆଜି ଟିକେ ଶାନ୍ତିରେ ଖାଇବି ବୋଲି ଚାହୁଁଛି।
ହଁ, ଶାନ୍ତିରେ ଖାଇବା, ଏଠୁ ମୁଁ ଅଧା ଖାଇଦେବି ଆଉ।
ଶାନ୍ତିରେ ଖାଇଦେଲା ନା।
ସରି, ଏଇଥିରୁ ମୁଁ ଅଧା ଖାଇଦେବି ଆଉ।
ହଁ, ଠିକ ଅଛି।
ହଉ, ଚାଟା ଉଜାଟା। ମୁଁ ତ ଆସିଥିଲି ଓଜାଡ଼ିବା ପାଇଁ।
ବର୍ଥଡେ ବୋଲି ସବୁ ମୁଁ କରିବି।
ମୋ ଥଣ୍ଡା ହେଇଗଲାଣି, ଛିଙ୍କ ହେଲାଣି। ଏ ପାଗ ଦେଖିକି ମୋ ଥଣ୍ଡା ହେଇଗଲା। ମୁଁ ତ ମୁଣ୍ଡ ଫୁଣ୍ଡ ଧୋଇନି।
ପାଗ, ଏସି, ତମର ଗାଧେଇଲ ସବୁ।
ବର୍ଷା ପକେଇଲାଣି, ବର୍ଷା ପକେଇଲା।
ବର୍ଷା ପକଉଛି ରାତିରେ।
ରାତିରେ ତ ପକଉଛି, ଏବେ କମି ଯାଇଥିଲା, ପୁଣି ପକେଇଲା। ଓହୋ, ଛିଙ୍କ ମୋର ବନ୍ଦ ହବନି ଆଉ।
ଖାଇକି ପଳେଇଲେନି ସବୁ।
ଆଁ?
ପାରା ମାନେ ଖାଇକି ପଳେଇଲେଣି।
ହଁ। ତାହେଲେ ସକାଳୁ ଫୋନ କରି ସେ ମନେ ପକେଇଛି ନା କାଳି କାଳିକି ଦଉଛୁ।
ମୁଁ କହିଲି, ଏତେ ଭୋରୁ ଫୋନ କଲା 6:30ରେ, କହିଲା କିଏ ମନେ ଅଛି ତମ ମ୍ୟାଡମଙ୍କର ଆଜି ବର୍ଥଡେ? ମୁଁ କହିଲି ନାଇଁ ନାଇଁ ନାଇଁ, କହିବ ନାଇଁ ମୋ ନା। ମୁଁ କହିଲି ନାଇଁ ନାଇଁ, କହିବିନି। ତାପରେ ମୁଁ କହିଲି ମୋ କାଲି ସକାଳୁ ମଜା କରୁଥିବ କହିକି ମୁଁ ତାପରେ ଫେସବୁକଟାକୁ ଦେଲି। ମୁଁ କହିଲି ଫେସବୁକ୍ ଗୋଟେ ଜାଗା ଯୋଉଠି ଜଣା ପଡ଼ିବ। ତାପରେ ଦେଖିଲା ବେଳକୁ ଚାଲ।
ଏଇ ପୁଅ ଚ୍ୟବନପ୍ରାଶ ଖାଇନି, ଦେଇଦିଏ ତାକୁ। ତମେ ନେଇକି ଯାଅ, ମୁଁ ନେଇ ତାଙ୍କୁ ଦେଇଦିଏ।
ଝିଅ ବି ଖାଇନି।
ବାହାରେ ପାଗ ଚେଞ୍ଜ ହେଲା ବେଳକୁ ମୋର ବି ଦେହ ମାନେ ଚେଞ୍ଜ ହେଇଯାଉଛି। ଆଖି କେମିତି ହେଇଗଲା ସାଙ୍ଗେ ସାଙ୍ଗେ, ନାଲି ପଡ଼ି ପାଣି ବାହାରି ପୁରା ଅବସ୍ଥା ଖରାପ ହେଇଗଲା। ଝିଅ, ନେ ନେ ନେ, ମୋ ଚା ଥଣ୍ଡା ହେଇଯିବ, ତୁ ନେଲୁ। ମୁଁ ବାଲକୋନି କଥା ହେଇଗଲା, ଦି ଜଣ ଯାକ ଉଠି ଯାଇଛନ୍ତି। ଏଇ କ'ଣ ଇଏ?
ଚା ଥଣ୍ଡା ହେଇଯିବ, ଫ୍ୟାନ୍।
ହଁ, ଥଣ୍ଡା ହେଇଯିବ। ତାପରେ ଗୋଟେ ବିସ୍କିଟ୍ ଥୋଇଦିଅ ନହେଲେ, ମୁଁ ଯାଉଛି।
ବିସ୍କିଟ ଗଳି।
ମାମୁନୁ, ଟିକେ ଆଇଲୁ।
ଏ ହେଇଗଲା ଗଲା।
କ'ଣ ବିସ୍କିଟ୍ ଗଳେଇଥିଲ ଚାରେ? ହଉ, ତମେ ତାକୁ ପିଇ ଦିଅ। ଆଉ ହଁ, ପଡି ଯାଉଥିଲା, ପକେଇ ପଡି ଯାଉଥିଲା, ବାହାର କରିଦେଲ। ନେ ପୁଅ, ନେ।
ଛୋଟଟା ତ ଏଠି ଶୋଇଲା ସେ ଘରେ ଖୋଇବାକୁ ଯାଉଥିବ, ମୁଁ କାଢିବି।
ଖାଇପାରିବ ଭାତରେ ଲୋ ବାପ? ହଁ।
ଚାଟା ନେଇ।
ହଉ ହଁ, ମୁଁ ଯାଉଛି। ହେଲା, ବନ୍ଦ କରିଦେଇ ଆସିନି, ପ୍ଲାଷ୍ଟର ଖୋଲା ହେଇଯାଇଛି ନା। ମୁଁ ବର୍ଷା ନ କୁନିକି ଫୋନ୍ କରୁଛି।
ମେସେଜ କିଛି କହିଲାନି। ହଁ, ତ ପଚାରିଲି ଲଞ୍ଚ ଆସେ ସେ ବାକି ଆମେ ଲଞ୍ଚ ନେଇ ଆସେ, ନେଇ ଆସେ।
ଭାବିଥିଲି ତମକୁ ବହେ ଗାଳି କରିଥାନ୍ତି, ସେ ଲାଗି ମନା କରିଥିଲି ତାକୁ କହିବୁନି ବୋଲି, ଫୋନ୍ କରିକି ମନା କରିଥିଲି। ହୁଁ।
ବନ୍ଦ କର, ବନ୍ଦ କର, ଅଳିଆ ହେଇଯିବ, ଘର ଅଳିଆ ହେବ ତ, ବନ୍ଦ କର ପ୍ଲିଜ୍। ହଁ।
ଗୋଟେ ପିଲାକୁ ମନା କଲି, ମୁଁ କହିଲି କହିବୁ ନାହିଁ, ମନେ ପକେଇବୁ ନାହିଁ, ସେ କହିଦେଲା। ଭାବିଥିଲି ଖାଲି ଖାଲି ଆଜି ଦିନଟା ପଳେଇଯାଉ, ତାପରେ
କହିଲା ତ କହିଲା। ଭାଇକି ହେଲ୍ପ କଲା, ତମେ ତା ବିରୋଧୀ।
ହଁ, ମୁଁ କହିଥିଲି ତାକୁ, ମୁଁ ଖାଲି ମନେ ଭାବିଥିଲି ଖାଲି ଆଜି ଦିନଟା ମାନେ ସନ୍ଧ୍ୟା କାଳେ ହେଇଯାଉ।
ନାଇଁ, ମୁଁ ପଳେଇ ଯାଇଥାନ୍ତା ଫେସବୁକ୍ ଫଲୋ ମୁଁ ଏ ଟିକେ ହୁଏତ ଏଇ ଟାଇମରେ ମୁଁ ଏବେ ତ
ଉଠଉନି ଫୋନଟା। ହଉ, ଉଠଉ, କେତେବେଳେ ଉଠଉଛି। ହ୍ୟାଲୋ।
ହଁ।
ତତେ ମନା କରିଥିଲି କହିବୁନି ଟି?
ମୁଁ କାହାକୁ କହିନି ତ।
ତୁ କାହାକୁ କିଛି କହିନୁ?
ନାଇଁ, ମୁଁ କାହାକୁ କିଛି କହିନି ତ। କଣ ହେଇଛି?
ସତ? କେତେ ସତ କଥା?
ମାନେ ମୁଁ କହିବି ମାନେ
ହୁଁ।
କଣ ହେଇଛି କଣ?
ହେଲା, ମୁଁ ତା ନାଁ ମିଶେଇ କହିଦେଲି, ତମେ କେମିତି ଫୋନ କଲ?
ଆଁ?
ସତରେ ସେ କହିଛି।
ହ୍ୟାଲୋ।
କାହିଁ
ଆଁ?
ହ୍ୟାଲୋ।
ଏ କହିନୁ, କହିନୁ, ମିଛଟା କାହିଁକି କହୁଛୁ ମତେ?
କଣଟା?
କାହିଁକି କହିଲୁ କହ। ମୁଁ ମନେ ମନେ ଭାବିଥିଲି ଆଜି ଝଗଡ଼ା ପ୍ରବଳ କରିବି ବୋଲି।
ଆରେ ମୁଁ କହିଦେଇଛି, ମୁଁ ନମକ ହାରାମ ହେବି ନାହିଁ ତ। ତୁ କହିଛୁ ବିଚରା ମନେ ପକେଇଛୁ କାହିଁ ଛୁଆଟା ନା ପଛେ ମୁଁ ମାଡ଼ ଖାଏ ପଛେ କହିଦେଲି ଯେ ନା କୁନି ସକାଳେ ଆଗ ମୁଁ କହିଲି ଯେ ଫେସବୁକ୍ ଦେଖିଥିଲି, ପୁଣି କହିଲି ନାଇଁ ନାଇଁ, କୁନି ମୋତେ ଫୋନ୍ କରି 6ଟାରେ କହିଲା।
ଘର ଭଙ୍ଗା ଫୋନ ରଖ। ଘର ଭଙ୍ଗା ଫୋନ ରଖ। ଚାଲ, ହଉ, ଠିକ ଅଛି, ମୁଁ ଯାଏ, କଥାବାର୍ତ୍ତା ମୋ ସେଦିନ।
କେତେବେଳେ ଆସିଛୁ?
ମୁଁ କେତେବେଳେ ଆସିବା ବର୍ଷା କମ ବେ।
ଆଁ?
ବର୍ଷା କମିଲେ ତ ଯିବି, ଆମର ବର୍ଷା କମୁନି।
ଲଞ୍ଚ।
ବର୍ଷା ମାନେ ଲଞ୍ଚରେ ନା ମାନେ ଲଞ୍ଚ ପରେ?
ଲଞ୍ଚ ପରେ ମମ୍ ଅଛନ୍ତି ବା, ମମ୍ ରହିବେ ନା, ତ 4ଟା ବେଳେ, ମୁଁ 4ଟା ବେଳେ ଯିବି ଆଉ।
4ଟା ବେଳେ ନାଇଁ, ତାର ଅଛନ୍ତି ତ ମଦର ଇନ୍ ଲ।
ହଁ, ମମି ଅଛନ୍ତି, ମାମୁଁ ମାଇଁ ବି ଆସିଛନ୍ତି।
ଛଅଟା ଅଣ୍ଡା ଆଣିଥିବୁ, ମୁଁ ଛଅଟା ଆଣିଛି, 12ଟା ତରକାରୀ ହବ।
କଣ?
ଶୁଣୁ ଶୁଣୁ କୁନି, ଶୁଣୁ, ଏ ଗପ ନା। ଛଅଟା ଅଣ୍ଡା ଆଣିକି ଆସିବୁ ବାଟରେ ଆଇଲା ବେଳେ, ମୁଁ ଛଅଟି ଆଣିଛି ହେଲା, 12ଟି ଅଣ୍ଡା କାଲି ସେ ରୋଷେଇ କରିକି ଦବ ଆମକୁ। ଗିଫ୍ଟ ଟଙ୍କା ପୁରା ଆରେଞ୍ଜ। ତମର ଆମ ପ୍ରତି କଣ, ଆମ ପାଇଁ ଖାଇବା କରୁଛ, କଣ କରୁଛ? କିଛି ନାହିଁ।
କାଇଁ, ମୁଁ କାଇଁ କରିଦେବି?
ଖାଲି ଗିଫ୍ଟ ନବ।
ହଁ। ତମେ ୱିଶ କରିନ ବୁଝ, ତମେ ଏତେ କଥା କଣ କହୁଛ? ତମକୁ ସେ ମନେ ପକେଇ କହିଛି ମୋ ଭଉଣୀ।
ଯିଏ ପକଉ, ମୁଁ ୱିଶ କରିଛି ନା ନାଇଁ?
ବାର୍ଥଡେ ଭୁଲି ଯାଉଛ ଆଉ କଥାବାର୍ତ୍ତା କରୁଛ।
କିନ୍ତୁ ମନେ ପକଉନ, ବାହାଘର ପୂର୍ବରୁ ମନେ ରଖିଥିବ।
ତୁ ବି ଭୁଲି ଯାଇଥିଲୁ।
ନାଇଁ, ଗଡ ପ୍ରମିସ, ମୁଁ ଭୁଲି ନଥିଲି, ମୁଁ ପହରଦିନ ଭୁଲିଥିଲି, କାଲି ପୁରା ମନେ ନଥିଲି, କିନ୍ତୁ କାଲି ବର୍ଷା ହେଲା, ଘରେ ପାଣି ପଶିଲା, ମୁଁ ବ୍ୟସ୍ତ ରହିଗଲି, 2ଟାରେ ମୋ କାମ ସରିଲା।
ଦେଖ, ମାଧ କେଡ଼େ ସୁନ୍ଦର ମେସେଜ କରିଛି ମତେ।
ଓହୋ, ଆଚ୍ଛା।
ଦେଖିଲୁ, ମୁଁ ପୁରା ଖୁସି ଦେଖିକି।
ମୋ ମେସେଜ।
ତାପରେ ତୁଷାର ବି ମେସେଜ କରିଛି, ଏବେ ମୁଁ ଦେଖିଲି।
ମୋରି ମେସେଜ ଚାରିଆଡ଼େ।
ଯା ମ, ସେମାନେ ପର୍ସନାଲ ମେସେଜ ନିଜେ ନିଜେ ଲେଖିକି କରୁଛନ୍ତି।
ଟାଇମିଂ ଦେଖ, ଟାଇମିଂ ଦେଖ, ଶୁଣ।
ଏବେ କରିଛନ୍ତି।
ତା ମାନେ
ତୁଷାର ମତେ ୱିଶ କରିଛନ୍ତି ସକାଳ ତମ ଆଗରୁ, ହେଲା। ହଁ।
ସେ
ସିଏ ଆସିକି ରାତି ଅନିଦ୍ରା ହେଇକି ହୋଲ୍ ନାଇଟ୍ ସୁଟିଂରୁ ଆସିକି ମତେ ୱିଶ କରିଛି ଆଗେ, ହେଲା।
ସେ କାଲି ରାତିରେ ରାଣ ଅଛି, ଶୁଣ ମିନୁ। ସେ କାଲି ରାତିରେ 12ଟା ରାତିରେ କେକ୍ ଆଣିକି ଘର ପାଖକୁ ଯିବା ପାଇଁ ବାହାରିଥିଲା। ମୁଁ କହିଲି, ଶଳା କେହି ତମେ ଯାଇପାରିବନି, ଟାଇମ ଦେଇପାରିବନି, ଆଜି ତମକୁ ଅଫ୍ ଦେବନି, ରହିଯାଅ, କାଲି ଯିବା, ହେଲା। ସିଏ କାଲି ରାତି 12ଟା ହିଁ ବାହାରିଥିଲେ ଯିବା ପାଇଁ, ଯାଇକି ଏକୁଟିଆ କେକ୍ କାଟି ଦେଇକି ଆସିଥାନ୍ତେ, ହେଲା, କାରଣ ଆଜି ଯାତ୍ରା ଅଛି, ମେ ବି ରହି ନ ପାରନ୍ତି ରାତିରେ, ହେଲା। ତ ସେଥିପାଇଁ ସେ ପ୍ଲାନିଂ କରି କାଲି ରାତି 12ଟା ଭାବିଥିଲେ। ମୁଁ କହିଲି, ଯେତେବେଳେ ବର୍ଷା ହେଲା, ହେଲା, ସେ ଆଉ ତାପରେ ସୁଟିଂ ବର୍ଷା ହେଲା, ସୁଟିଂ ଛାଡିବେନି ଘଣ୍ଟେ 2 ଘଣ୍ଟା ପାଇଁ। ସେଇଠୁ ସେମାନେ ମାନେ ଇଏ କଲେନି, କହିଲେ ମୁଁ କହିଲି, ଠିକ ଅଛି, ବର୍ଷା ହଉଛି, ଆଉ କାହିଁ ଯିବ, ଏକାଥରେ କାଲି ଯିବା ଆଉ। ହଁ, ନହେଲେ ସେ କାଲି ରାତିଠୁ ପ୍ଲାନିଂ।
ରାତିରେ ବର୍ଷା ପକଉଥିଲା ନା?
ବହୁତ ବର୍ଷା, ଘର ଭିତରେ ବି ପାଣି। ପ୍ରବଳ ବର୍ଷା ରାତି ସାରା, ଆଉ ଯାତ୍ରା ବନ୍ଦ ହେଇଗଲା ନା ଖାଲି ଅଧାରୁ କାଦୁଅ ହେଇକି ସବୁ।
ଦେଖିବା ଖାଇବା ପିଇବା ମାନେ କ'ଣ ଅର୍ଡ଼ର କରିବା ଆଉ ଦେଖିକି ଠିକ୍।
ହଁ, ହଉ, ଗୁଡ୍ ନାଇଟ୍।
Good night.
ହଁ।
ରଖିବୁ, ରଖ। ଚାଲ ପୁଅ, ତୁ ଲେଖିଲୁନି କିରେ?
ଆରେ, ମୁଁ ଜାଣିନଥିଲି, ଏବେ ଶୁଣିଲି।
ମୁଁ ତ ତମକୁ କହିନଥିଲି, ତମେ କେମିତି ଜାଣିବ?
ତମେ କୁହା କୁହି ହଉଛ, ମୁଁ କହୁଛି କଣ କୁହା କୁହି ହଉଛନ୍ତି, କଣ ସାନ ମା କହିଦେଇଛି, ଏଇନେ ଯୋଉ କହିଲ ସେ ମୁଁ ଶୁଣିଲି।
ହଉ, thank you, thank you.
ତାପରେ କିଣି ଆଣିଲ?
କାହାର? ମୋର ମୋ ଜନ୍ମଦିନ ମୁଁ ଜାଣିନି? କେମିତି ଜାଣିନି ମାନେ? ହେଲେ ଇଏ କି କଥା? ମୁଁ ତମକୁ ସିନା କହିଲିନି, ମୁଁ କାହାକୁ କହିନଥିଲି। ମୁଁ ଦେଖୁଥିଲି କାହାର ମନେ ଅଛି କି ନାହିଁ। ହଁ। ନା, ବାବୁଙ୍କର ମନେ ନଥିଲା, ବାବୁଙ୍କର ମନେ ନଥିଲା। ବାବୁଙ୍କର 4 ଦିନ ପୂର୍ବରୁ ମନେ ଥିଲା, ଆଜି ମନେ ନଥିଲା। ହଁ।
ସାନ ମାକୁ ତମେ କହିଦେଇଛ?
ନାଇଁ, ସାନ ମୁଁ କାହାକୁ କହିନି, ମୋ ମନେ ଅଛି ନା। ସମସ୍ତଙ୍କର ମନେ ଅଛି, ଠିକ ଟାଇମରେ ସମସ୍ତେ ଭୁଲି ଯାଆନ୍ତି। ବାବା, ତୁ ଲେଖିଲୁନି କି? ହଁ।
ଏ ମା କହିଦେଲେ।
ତୋ ସରିଗଲା?
ମା କହିଦେଲେ, ମା, ହାପି ବାର୍ଥଡେ ମା କହିଦେଲେ।
Thank you, thank you. କହ welcome. କହ welcome, welcome.
ଆଉ କଣ, ଏତିକି ତ ହବ?
ହଁ, ସେତିକି। ଆଉ ପୋଟଳ।
ପୋଟଳ ନେଇଯିବା ନା?
ପୋଟଳ ଗୋଟା ଭାଜିବନି, ଚିପ୍ସ କରିଦିଅ ଆଉ, ହେଲା। ହେଇଗଲା ଆଉ।
ପୋଟଳ ବହୁତ ଅଛି।
ପୋଟଳ ବହୁତ ଅଛି ନା? ପୋଟଳ ଲମ୍ବା ଲମ୍ବା କରିକି କାଟିବ, ହେଲା। ମାନେ ଟିକେ ମୋଟା ମୋଟା କରିବ, ଗୋଟେ ପୋଟଳକୁ ଚାରି ଖଣ୍ଡ କରିବ, ହେଲା। ଆସିଲ, ଆସିଲ।
ଆଳୁ, ଟମାଟୋ। ଆରେ, ବାର୍ଥଡେ, ବାର୍ଥଡେ ଗାର୍ଲ।
ନାଇଁ।
Happy birthday.
ତୁ କହୁଛୁ ନା କାହାକୁ କହୁଛୁ କହିବା ପାଇଁ?
Happy birthday.
ତୁ ତା ମୁଣ୍ଡରେ କ'ଣ କରୁଛୁ କିରେ? ତା ଚୁଟି ଅସନା କରୁଛୁ। ତୁ ମତେ କହୁଛୁ?
ଆଉ କାହାକୁ କହୁଛୁ?
ଆ ସେ କଣ ଫୋନ୍ ଧରିଛି, କାହାକୁ କହୁଛୁ?
ସେ ଫୋନରେ ତମକୁ ବି କହିଦଉଛନ୍ତି, ହେଲା।
ମତେ କହିଦଉଛୁ? ହଉ, thank you.
ତମକୁ କହୁଛନ୍ତି, ହେଲା।
ହଁ, thank you.
କହିଲେ ସେ ତମକୁ କହିବେ, ହେଲା।
ହଁ, ତ ଏବେ ପବି ବାହାରୁଛନ୍ତି, ତାଙ୍କର ସାଇଟ୍କୁ ପଳେଇବେ। ଆଉ ଯେହେତୁ ଆମର ସକାଳେ କେହି ସେଲିବ୍ରେସନ୍ ହେବାର ନାହିଁ, ତ ତାଙ୍କର ସାଇଟ୍କୁ ଯିବେ।
ସନ୍ଧ୍ୟାବେଳେ ଆସିଲା ପରେ, ମାହି ଆସିଲା ପରେ ଆଉ ଯଦି କିଛି ସେଲିବ୍ରେସନ୍ କଲେ, ଯଦି ମୋ ଉପରେ ଦୟା କଲେ, କିଛି ଛୋଟ ମୋଟ ସେଲିବ୍ରେସନ୍ କଲେ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଏବେ ହେଉଛି ମୁଁ ଆପଣମାନଙ୍କୁ କିଛି ମୋର ମନର କଥା ସେୟାର କରିବି, ଯେଉଁଟାକି ମୁଁ କହିବା ପାଇଁ କେବେଠୁ ଚାହୁଁଛି, ବଟ୍ କେବେ କହିପାରିନି। ଆଉ ଆଜି ଭାବୁଛି କହିଦେବି, କାହିଁକିନା ମୋର ଆଜି ଯେଉଁ ସ୍ପେଶାଲ୍ ଡେ ଅଛି। ତ ମୁଁ ଆଜି ବି ବହୁତ ଖୁସି ଅଛି ସେ ଦୁଇ ଜଣ ପାଇଁ ସକାଳୁ। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆକ୍ଚୁଆଲି ନା, ମୁଁ କହିବା ପାଇଁ ଚାହୁଁଛି ତୁଷାର ଆଉ ମାଧବ ବିଷୟରେ। ମୋର ଦୁଇଟା ଭାଇ, ସେମାନେ ଦୁଇ ଜଣ ଯାକ ମୋ ପାଇଁ ଇକ୍ୱାଲ୍। ତ ଦୁଇ ଜଣ ଯାକ ମୋତେ ସକାଳେ ଫୋନ୍ କରିକି ୱିଶ୍ ବି କରିଛନ୍ତି, ବଟ୍ ତାପରେ ହ୍ୱାଟ୍ସଆପ୍ରେ ମୋତେ ଏତେ ସୁନ୍ଦର ପ୍ୟାରା ସା କମେଣ୍ଟ ମେସେଜ୍ ପଠାଇଛନ୍ତି, ମୁଁ ପଢ଼ି ପୁରା ଖୁସି ହେଇଗଲି। ମୋତେ ଲାଗିଲା କି ମୋତେ କିଛି ଆଉ ଦରକାର ନାହିଁ, ଏମିତି ଭାଇ ଦୁଇଟା ମୋ ପାଖରେ ଅଛନ୍ତି, ତ ମୋର କିଛି ଦରକାର ନାହିଁ ଲାଇଫ୍ରେ। ତ କମେଣ୍ଟ ଗୁଡ଼ା, ସରି, ମେସେଜ୍ ଗୁଡ଼ା ମୁଁ ଆପଣମାନଙ୍କ ସହ ସେୟାର କରିପାରୁନି, ବଟ୍ ଖାଲି ଜଣକୁ ତ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଜଣକୁ ଆପଣମାନେ ବି ଯାହା ମାହିର ଭିଡ଼ିଓ ଦେଖୁଥିବେ, ଫିଲ୍ କରୁଥିବେ ତାଙ୍କ ବିଷୟରେ, ବଟ୍ ସେ ହେଉଛି ପୁରା ସାଇଲେଣ୍ଟ ନେଚର୍। ମୋର ଗୋଟେ ଭାଇ ପୁରା ସାଇଲେଣ୍ଟ। ସାଇଲେଣ୍ଟ ହେଲେ ବି ମୁଁ କିଛି ନ କହିଲେ ବି ସେ ମୋ ମନ କଥା ବୁଝିପାରେ, ଆଉ ସେ କିଛି ନ କହିଲେ ବି ମୁଁ ତା ମନ କଥା ପଢ଼ିପାରେ। ସେ କ'ଣ ଭାବୁଛି, କ'ଣ ନାହିଁ, କ'ଣଟା ତା ମୁଣ୍ଡରେ ଚାଲିଛି, ମୁଁ ସେଇଟା ଅନୁମାନ ଲଗେଇପାରେ, ଆଉ ସେଇଟା ବି ଠିକ୍ ହେଇଥାଏ। ପରେ ମୁଁ ଯେତେବେଳେ ପଚାରେ ମାହିକୁ, ତ ସେଇଟା ହିଁ ଠିକ୍ ଥାଏ। ତ ତାପରେ ମାଧବକୁ ତ ଆପଣମାନେ ଜାଣିଛନ୍ତି, ଆଉ ସିଏ ବି ସାଇଲେଣ୍ଟ, ବଟ୍ ତୁଷାର ପରିକା ନୁହେଁ। ଆଉ ଦୁଇ ଜଣ ଯାକ ଅପୋଜିଟ୍ ନେଚର୍, ବଟ୍ ଦୁଇ ଜଣ ଯାକ ମୋ ପାଇଁ ଇକ୍ୱାଲ୍। ତ ଲାଷ୍ଟରେ ଖାଲି ଗୋଟେ କଥା କହିବି, ମୁଁ କେବଳ ଏଇ ଜନ୍ମରେ ନୁହଁ, ସବୁ ଜନ୍ମରେ ଚାହିଁବି କି ମୋର ତୁଷାର ଆଉ ମାଧବ ଭଳିଆ ଦୁଇଟା ଭାଇ ମୋତେ ସବୁ ଜନ୍ମରେ ମିଳନ୍ତୁ ବୋଲି। ତୁଷାର ଆଉ ମାଧବ ଭଳିଆ ନୁହଁ, ତୁଷାର ଆଉ ମାଧବ ହିଁ ମୋତେ ମିଳନ୍ତୁ ଭାଇ ରୂପରେ। ଆଉ କାହିଁକିନା ମୁଁ ସେଦିନ ପାଇଁ ମୁଁ ପ୍ରାଉଡ଼୍ ଫିଲ୍ କରେ, ସତ କଥା। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁ ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରନ୍ତି କି ମାଧବ ପାଇଁ କମେଣ୍ଟ କରନ୍ତି କି ଭାଇ ହେଇକି ଭଉଣୀ ଘରେ ରୋଷେଇ କରୁଛି, ତୁମକୁ ଲାଜ ମାଡ଼ୁନି କି ତାକୁ ଲାଜ ମାଡ଼ୁନି, ଏମିତି କହନ୍ତି। ଆଉ ତୁଷାର ପାଇଁ ବି କମେଣ୍ଟ କରନ୍ତି କି ଦେଢ଼ ଶାଶୁ ଘରେ ଯାଇକି ଜୋଇଁଟା ହେବ ରୋଷେଇ କରୁଛି, ତୁମକୁ ଲାଜ ମାଡ଼ୁନି, ତୁମକୁ ଖରାପ ଲାଗୁନି, ଏମିତି ବହୁତ ସାରା କମେଣ୍ଟ ମାହିକୁ ବି କରନ୍ତି, ମୋତେ ବି କରନ୍ତି। ତ ତାଙ୍କୁ ଗୋଟେ କଥା କହିବି ନା, ପ୍ରଥମେ ସେମାନେ ଅଛନ୍ତି ମୋ ଭାଇ। ଭାଇର ମିନିଂ କ'ଣ ବୁଝୁଛନ୍ତି ନା? ପ୍ରଥମେ ସେମାନେ ମୋ ଭାଇ। ତ ତୁଷାର ହେଉଛି ପ୍ରଥମେ ମୋ ପାଇଁ ଭାଇ, ତାପରେ ମୋ ଭଉଣୀର ହଜବେଣ୍ଡ। ଆଉ ମାଧବ ହେଉଛି ମୋ ଭାଇ, ତ ଆପଣମାନେ ଜାଣିଛନ୍ତି। ତ ଭାଇକୁ ଭଉଣୀ ଘରେ କାମ କରିବା ପାଇଁ ପ୍ରୋବ୍ଲେମ୍ କ'ଣ? କିଛି ପ୍ରୋବ୍ଲେମ୍ ନାହିଁ। ଆମ ଭିତରେ ନା ସମ୍ପର୍କଟା ସେମିତିଆ, ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ। ଆମେ ପ୍ରଥମେ ଭାଇ ଭଉଣୀ, ତାପରେ ଯାଇକି ଯାହା ବନ୍ଧୁବାନ୍ଧବ ଏସବୁ। ମୁଁ ପ୍ରଥମେ ତୁଷାରକୁ ଭାଇ ଭାବେ, ତାପରେ ସେ ମୋ ଭଉଣୀର ହଜବେଣ୍ଡ। ଭାଇ ଭଉଣୀର ସମ୍ପର୍କ, ମିଶିମାଶିକି କାମ କରିବା, ମିଶିକି ଖାଇବା ବସିକି ଗୋଟେ ଜାଗାରେ, ଏସବୁ ସମ୍ପର୍କ ନା ସେ ରେସ୍ପେକ୍ଟରେ, ସେ ସମ୍ମାନରେ କିଛି ବି ନାହିଁ, କିଛି ଭ୍ୟାଲୁ ନାହିଁ। ତ ଯିଏ ଯାହା ବୁଝିବା କଥା ଏଥିରୁ ବୁଝିବେ, ଆଉ ବେଶୀ କିଛି ବୁଝିବାକୁ ମୁଁ ଚାହୁଁନି। ତ ଆଉ କ'ଣ କହିବି? ଆଉ କିଛି ନାହିଁ। ଆଉ ହଁ, ଯେଉଁଦିନ ସେମାନେ ମେଣ୍ଟେନ୍ କରିବେ ଏସବୁ ଜିନିଷ ନା, ସେଦିନ ଆପଣମାନେ ଏତେ ହସ ଖୁସି ଫ୍ୟାମିଲି ଦେଖିବାକୁ ପାଇବେନି। ଆଉ ଯେତେ ହସ ଖୁସିରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଦେଖିକି ଖୁସି ହେଉଛନ୍ତି, ଯେଉଁଦିନ ଆମ ଭିତରେ ସେଇ ଟାଇପ୍ର ମେଣ୍ଟାଲିଟି ଆସିଯିବ କି ସେ କହିବ ମୋ ଭଉଣୀର ସ୍ୱାମୀ, ଇଏ କହିବ ମୁଁ ଭାଇ ଭଉଣୀ ଘରେ କିଛି କରିବିନି, ସେ ଟାଇପ୍ର ମେଣ୍ଟାଲିଟି ଆସିଯିବ, ସେଦିନ ଆପଣମାନେ ଭିଡ଼ିଓରେ ଏତେ ଖୁସି ଦେଖିବାକୁ ପାଇବେନି କି ସେତିକି ଭଲ ପାଇବା ଆପଣମାନଙ୍କୁ ମିଳିବନି ଆଉ ଭିଡ଼ିଓରେ ଦେଖିବା ପାଇଁ। ତ ମୁଁ ଚାହୁଁଛି କି ସେମିତି କେବେ ନ ଆସୁ ଜୀବନରେ, ସେମିତି କେବେ ନ ଘଟୁ ଆମମାନଙ୍କ ସହିତ। ଆମେମାନେ ଯେମିତି ଭାଇ ଭଉଣୀ ହେଇକି ଅଛୁ, ଯେମିତି ଆମର ସମ୍ପର୍କ ଅଛି, ଯେମିତି ଆମ ରିଲେସନ୍ ଅଛି, ସେମିତି ସାରା ଜୀବନ ଥାଉ। ଆଉ କିଛି ଯେଉଁମାନେ ବି ଏମିତି କମେଣ୍ଟ ଦେଇକି ଖରାପ ଇଫେକ୍ଟ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର କମେଣ୍ଟର କୌଣସି ଅସର ନ ପଡ଼ୁ ଆମ ଉପରେ, ପଡ଼ିବ ବି ନାହିଁ, କାହିଁକିନା ସେତିକି ଷ୍ଟ୍ରଙ୍ଗ ଆମେମାନେ ଅଛୁ, ଆମ ଉପରେ ସେମିତି କିଛି ଅସର ପଡ଼ିବନି। ଆଉ ମୁଁ ଥ୍ୟାଙ୍କଫୁଲ୍ ଭଗବାନ ପାଖରେ କି ମୋତେ ଏତେ ସୁନ୍ଦର, ଏତେ ଭଲ ଭାଇ ଦୁଇଟା ଦେଇଛନ୍ତି। ଚାଲ।
ପୁଣି କ'ଣ ହେଲା?
କହିବନି ବୋଲି କହୁଥିଲା, ପୁଣି କହିଦେଲା। ଆଉ ଆମର କ'ଣ ଆଜି ହବ ବର୍ଷା ରୋଷେଇ?
ଆଜି ଭେଣ୍ଡି ଭଜା ହବ ଗୋଟା, ଆଉ ପୋଟଳ ଛଣା ହବ, କଲରା ଛଣା ହବ, ଅଣ୍ଡା ତରକାରୀ ହବ।
ଡାଲି ହେବ ଛୁଆଙ୍କର।
ହଁ, ଦେଖିଲି।
ବାଏ। ତ ପ୍ରବୀର ପଳେଇଲେ ତାଙ୍କର ସାଇଟ୍କୁ, ଆଉ ଆସିଲା ବେଳକୁ 3ଟା 4ଟା ହେଇଯିବ। ଆଉ ମାହି ତ ଆପଣମାନେ ଶୁଣିଲେ, ସେ ଆସିବ 4ଟା 5ଟା ବେଳକୁ କହିଲା, ଆସିଲା ବେଳକୁ ବି ସନ୍ଧ୍ୟା ହେଇଯିବ। ଆଉ ରୋଷେଇ ହେବ ଆମର କ'ଣ ଆଜି? ଅଣ୍ଡା ତରକାରୀ ହେବ, କଲରା ଆଳୁ ଚିପ୍ସ ହେବ, ଭେଣ୍ଡି ଗୋଟା ଭଜା ହେବ, ଡାଲି ହେବ, ଏତିକି। ଆଉ ମୁଁ ବି ଏଇଠି ରହିଯାଉଛି, କାହିଁକିନା ମୁଁ ଆଜି ଗପି ଗପି ଆପଣମାନଙ୍କ ସହିତ ସକାଳୁ ଭିଡ଼ିଓ ବହୁତ ବଡ଼ କରିସାରିଲିଣି। ଗପିକି ଟିକେ ଝଗଡ଼ା କରିକି ଭିଡ଼ିଓ ବହୁତ ବଡ଼ କରିସାରିଲିଣି। ଆଉ ବେଶୀ ବଡ଼ କଲେ ଆଜି ପୁଣି ଆପଣମାନେ ମାନେ ଭଲ ପାଇବା ଜାଗାରେ ଗାଳି ଦେବେ ମୋତେ, କେଡ଼େ ବଡ଼ ଭିଡ଼ିଓ କରିଛି। ତ ମୁଁ ଏବେ ରହିଯାଉଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଢେର ସାରା ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ପାର୍ଟରେ ଯାହା ବି ସେଲିବ୍ରେସନ୍ ହେବ, I mean ଯଦି ମୋ ପାଇଁ ସେଲିବ୍ରେସନ୍ ଏମାନେ କଲେ, ତ ଆପଣମାନଙ୍କ ସହିତ ନିହାତି ସେକେଣ୍ଡ ପାର୍ଟରେ ସେୟାର କରିବି, କାହିଁକିନା ଏଇ ପାର୍ଟରେ ଆଉ ଯୋଡ଼ିଲେ ଆପଣମାନେ ଦେଖିପାରିବେନି। ଆଉ ଏଇ ଭିଡ଼ିଓକୁ ବେଶୀ ବଡ଼ କରୁନି, ମୁଁ ଏବେ ଏଇଠି ରହିଯାଉଛି। Tata, bye bye and love you all.